ରାୟଗଡ଼ା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚୈତି ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଛି ଓଡ଼ିଶୀ ନୃତ୍ୟ। ଏହା ସହ କୋଲକାତାର ବଙ୍ଗଳା ଲୋକନୃତ୍ୟ, ଜଗତସିଂହପୁରର ଘୋଡ଼ା ନୃତ୍ୟ, ରାମନାଗୁଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କଥକ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ବିଶିଷ୍ଟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥାର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗଦେଇ ଜିଲ୍ଲା ଓ ରାଜ୍ୟର ଆଦିବାସୀ ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇବା ସହ କଳା ଓ ସଂସ୍କୃତି ଯୋଗୁଁ ବିକାଶ ସମ୍ଭବ ବୋଲି ପ୍ରକାଶ କରିଥିଲେ।
ଚୈତି ଉତ୍ସବରେ ଆଜି ରାୟଗଡ଼ା ଜିଲ୍ଲା ଯେଉଁପରି ଭାବରେ ବିରାଟ ମହୋତ୍ସବ କରିଛି ଦୀର୍ଘ 5 ଦିନ ଧରି ଏବଂ ଆଜି ତାର ତୃତୀୟ ଦିନ। ଆଜି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏ ଅଞ୍ଚଳର ବୀରମାନଙ୍କୁ, ଆଦିବାସୀ ଶହୀଦମାନଙ୍କୁ, ଯେଉଁମାନେ କି ଇଂରେଜ ବିରୁଦ୍ଧରେ ଦୁଃସାହସିକ ଲଢ଼େଇ ଲଢ଼ି 5 ଜଣ ଫାଶୀ ଦଣ୍ଡ ଫାଶୀ ଖୁଣ୍ଟରେ ଝୁଲିଥିଲେ। ତତ୍ସଙ୍ଗେ ସେ ଦ୍ୱୀପାନ୍ତର ବନ୍ଦୀ ମଧ୍ୟ ହୋଇଥିଲେ ପ୍ରାୟ 9 ଜଣ। ଏବଂ ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯେଉଁ ସୁନାମଧନ୍ୟ ବ୍ୟକ୍ତି ବିଶେଷମାନେ ଅଛନ୍ତି, ଯେଉଁମାନେ କି ଖାଲି ରାୟଗଡ଼ା ଜିଲ୍ଲା ନାହିଁ, ଓଡ଼ିଶା ନାହିଁ, ସାରା ଭାରତବର୍ଷର ସୁନାମ ଆଣିଛନ୍ତି, ନାଗଭୂଷଣ ପଟ୍ଟନାୟକ, ଧର୍ମଗୁରୁ ଅର୍ଜୁନ ଗମାଙ୍ଗ, ଯିଏ ସୌରା ଭାଷାକୁ ଗୋଟେ ଲିପି ଭାବରେ ଲିଖିତ କରି ସବୁଦିନ ପାଇଁ ଅମର ହେଇକି ଯାଇଛନ୍ତି, ମଙ୍ଗେଇ ଗମାଙ୍ଗ ଏବଂ ବିଶ୍ୱନାଥ ପଟ୍ଟନାୟକ, ଯିଏକି ଲଢ଼େଇ ଲଢ଼ିଥିଲେ, ଭୂ ଆନ୍ଦୋଳନ କରିକି ଲୋକଙ୍କୁ ତାଙ୍କ ଜମି ଦେଇଥିଲେ। ତ ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଏବଂ ବହୁତ ବଡ଼ ଉତ୍ସବ ଏଇଟା ସେମାନଙ୍କୁ ମନେ ପକାଇବା ପାଇଁ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ପୁରା ରାୟଗଡ଼ାବାସୀ ଆଜି ଏକତ୍ରିତ ହେଇକି ଏହି ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ବୀରତ୍ୱକୁ ଆଜି ମନେ ପକାଉଛନ୍ତି।
ସାର୍, ଆଉ ଗୋଟେ କଥା କହିବେ।
158ଟି ଜନଜାତି, ଯେଉଁମାନେ କି ପ୍ରକୃତରେ ଜନଜାତି ପ୍ରାୟ ସମସ୍ତେ, ସେମାନଙ୍କୁ ଓଡ଼ିଶା ସରକାର ରେକମେଣ୍ଡ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ରାଜ୍ୟ ଭାରତ ସରକାରଙ୍କୁ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁପରି ଭାବରେ କେନ୍ଦ୍ର ସରକାର ଓଡ଼ିଶାର ଡିମାଣ୍ଡକୁ, ଓଡ଼ିଶାର ଦାବିକୁ ଅଣଦେଖା କରିଛି, ମୁଁ ଭାବୁଛି ଆଗାମୀ ଦିନରେ ସେ ଦାବି ସବୁ ମାନି ନେବେ ଏବଂ ବହୁତ ଶୀଘ୍ର ଯେଉଁମାନେ କି ଜନଜାତିର ମାନ୍ୟତା ପାଇବା ପାଇଁ ଯେଉଁମାନେ କି ହକ୍ ଅଛି ସେମାନଙ୍କର, ଯେଉଁମାନେ ପ୍ରକୃତରେ ଜନଜାତି, ସେମାନଙ୍କୁ ବହୁତ ଶୀଘ୍ର ମିଳିବ ଏବଂ ଝଡ଼ିଆ ସମ୍ପ୍ରଦାୟର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ଆଦିବାସୀ ମାନ୍ୟତା ମିଳିବ ବୋଲି ଆମର ପୁରା ବିଶ୍ୱାସ।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।